ବର୍ତ୍ତମାନ ଏକ ରାଜନୈତିକ ଉଷ୍ମତା ଆସିଛି ପଶ୍ଚିମ ଓଡ଼ିଶାରେ। ବିଭିନ୍ନ ସ୍ଥାନରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରାର୍ଥୀମାନଙ୍କୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଏକ ନୂଆ ଚର୍ଚ୍ଚା। ଆମଦାନୀ ହେଉ ବା ରପ୍ତାନୀ ହେଉ ବା ସ୍ଥାନୀୟ ନେତୃତ୍ୱର ଅଭାବ ହେଉ, ଏହି ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସିଧା କଥାରେ। ମୁଁ ରାଜାରାମ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ସ୍ଥାନୀୟ ନେତୃତ୍ୱ ରହିଲେ ଅସୁବିଧା କ'ଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଜିତିବାର କୌଶଳ ଅବଲମ୍ବନ ନେତୃତ୍ୱ ନେଉଛି କିଏ? କାହିଁକି ପଶ୍ଚିମ ଓଡ଼ିଶା ଆଜି ଅବହେଳିତ ହୋଇ ରହିବ? ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ କାହିଁକି ସବୁବେଳେ ପଛକୁ ଠେଲି ଦେବା ପାଇଁ ଏକ ଚିନ୍ତା ବା ପରିକଳ୍ପନା କରାଯାଉଛି? ଏଭଳି ଅନେକ ସମସ୍ୟା ଭିତରେ ଆସନ୍ତା 2024 ନିର୍ବାଚନ ଏକ ନୂଆ ଶୈଳୀରେ, ନୂଆ ସମୀକରଣରେ ଏବଂ ପଶ୍ଚିମ ଓଡ଼ିଶାର ମାନ ସମ୍ମାନ ପାଇଁ ଏକ ନିର୍ଦ୍ଦିଷ୍ଟ ରାସ୍ତା ଖୋଲିବାର ଏବଂ ବର୍ତ୍ତମାନ ଚାଲିଛି ଏକ ନୂଆ ପ୍ରୟାସ। ଆଉ ଏହି ପ୍ରୟାସ ପାଇଁ ଯାହା ବି ଘଟିଯାଉଛି, ତାହା ପଶ୍ଚିମ ଓଡ଼ିଶା ପାଇଁ କୌଣସି ସମସ୍ୟା ହେବ ନାହିଁ, ବରଂ ପଶ୍ଚିମ ଓଡ଼ିଶା ପାଇଁ ଏକ ଲାଭଦାୟକ ହେଉଛି ବୋଲି ସମସ୍ତେ ଭାବି ନେବା ଉଚିତ। ମୋର କହିବାର କାରଣ ହେଲା, ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶା ଅବହେଳିତ ବୋଲି ବିଜୁ ପଟ୍ଟନାୟକ ସମୟରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର କାର୍ଯ୍ୟାଳୟ ଭୁବନେଶ୍ୱରରେ ହେଲା। ପଶ୍ଚିମ ଓଡ଼ିଶା କୌଣସି ସ୍ଥାନ ହୋଇପାରିଲା କି? ନେତୃତ୍ୱର ଅଭାବ ପାଇଁ ଏହି କାର୍ଯ୍ୟ ହୋଇପାରିଲା ନାହିଁ। ଦ୍ୱିତୀୟ କଥା ଯଦି ଆମେ କହିବା, ହୀରାକୁଦ ନଦୀବନ୍ଧର ପରିଚାଳନା ଦାୟିତ୍ୱ ସବୁବେଳେ ନିର୍ବାହୀ ଯନ୍ତ୍ରୀ କରିବା କଥା ହୀରାକୁଦରେ, କିନ୍ତୁ ସେଟା ହେଇପାରୁଛି କି? ଭୁବନେଶ୍ୱର କଣ୍ଟ୍ରୋଲ କଲା। 3 ନମ୍ବର ଯଦି ମୁଁ କଥା କହିବି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ଏକ ବେଞ୍ଚ ହେବା କଥା କୁହାଗଲା। ହାଇକୋର୍ଟ ବେଞ୍ଚ ପାଇଁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ କିଛି କାମ କଲେ କି? ଆଉ ଯଦି ଚତୁର୍ଥ କଥା ମୁଁ କହିବି, ଆମେ ଅନେକ ମହାନଗର ନିଗମ କଥା କୁହାଯାଇଛି, ଆଉ ସେ ଭିତରକୁ ମୁଁ ଯିବି ସମ୍ବଲପୁର କଥା। ସମ୍ବଲପୁର ମହାନଗର ନିଗମ ଯେତେବେଳେ ହେଲା, ଆଜକୁ 10 ବର୍ଷ ବିତିଗଲାଣି। କାହିଁକି ପ୍ରଶାସନିକ କଳତାକୁ କଣ୍ଟ୍ରୋଲ କରିବେ? ଆଜି ସମ୍ବଲପୁର ଗଳିକନ୍ଦିରେ ପାଣି ଯିବା ପାଇଁ ରାସ୍ତା ନଥିବ। ଏଭଳି ଚକ୍ରାନ୍ତ କରୁଛି କିଏ? ଆଉ ଏଭଳି ଏକ ବ୍ୟବସାୟିକ କାର୍ଯ୍ୟକ୍ରମ ଭିତରେ ପଶ୍ଚିମ ଓଡ଼ିଶାକୁ ତଳିତଳାନ୍ତ କରିଦେବା ପାଇଁ କିଛି ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ କାମ କରୁଛନ୍ତି। ତେଣୁ 2024 ମୁଁ ତ ଭାବୁଛି ପଶ୍ଚିମ ଓଡ଼ିଶାର ବିଜୟ ହେବ, ପଶ୍ଚିମ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ହେବ। ଆଉ ଏହା ବି ସ୍ପଷ୍ଟ ମୁଁ କହିବାକୁ ଚାହୁଁଛି ଯେ ପଶ୍ଚିମ ଓଡ଼ିଶା ନେତୃତ୍ୱର ଅଭାବ ନଥିଲା, ନେତୃତ୍ୱକୁ ହତ୍ୟା କରାଯାଉଛି, ବାରମ୍ବାର ହତ୍ୟା କରାଯାଉଛି। ଆଉ ଏହି ହତ୍ୟା ଆଗାମୀ 2024ରେ ନୂଆ ସମୀକରଣ ଭିତରେ ଏକ ନୂଆ ବାର୍ତ୍ତା ଦେବ ଯେ ପଶ୍ଚିମ ଓଡ଼ିଶାରେ ଏଥର ନିଶ୍ଚିନ୍ତ ଭାବରେ ଆମର ମୁଖ୍ୟମନ୍ତ୍ରୀ ଉଭା ହେବେ। ସେ ମୁଖ୍ୟମନ୍ତ୍ରୀ କିଏ ହେବେ, କାହିଁକି ହେବେ, କେମିତି ହେବେ, ତା ଭିନ୍ନ କଥା। କିନ୍ତୁ ପଶ୍ଚିମ ଓଡ଼ିଶାକୁ ଯେଭଳି ଭାବରେ ବାରମ୍ବାର ହତ୍ୟା କରାଯାଉଛି, ବାରମ୍ବାର ଅବହେଳା କରାଯାଉଛି, ଆଜି ପର୍ଯ୍ୟନ୍ତ କାହିଁକି, ଗୋଟେ ବଡ଼, ବହୁତ ବଡ଼ ବଡ଼ ପ୍ରଶ୍ନ, ବହୁତ ବଡ଼ ପ୍ରଶ୍ନ। ନେତୃତ୍ୱ ନେବ କିଏ? ଘର ଚଳେଇବ କିଏ? କାହିଁ ଘରର ମୁରବୀକୁ ହତ୍ୟାରେ ବାହାର ଘରକୁ ଆମେ ବାରମ୍ବାର କ'ଣ ଆମେ ସବୁବେଳେ ରଖିଦେବା କି ଜଣକୁ? ତ ଏଭଳି ଏକ ଦ୍ୱନ୍ଦ୍ୱ ଭିତରେ ଆମର ସାଧାରଣ ଭୋଟର, ନିର୍ବାଚନ ମଣ୍ଡଳୀ ସାଧାରଣ ଭୋଟର, ସଚେତନ ନାଗରିକ, ବିଭିନ୍ନ ମହିଳା ଗୋଷ୍ଠୀ, ସ୍ୱୟଂ ସହାୟକ ଦଳ ଗୋଷ୍ଠୀ କଥା କୁହାଯାଉ ବା ଆମ ଯୁବକ ସଂଘ କଥା କୁହାଯାଉ, ସମସ୍ତେ ସଚେତନ। ହଁ, ଏମାନେ କେବଳ ଅଚେତନ ଅବସ୍ଥାରେ ଅଛନ୍ତି। ଯେଉଁମାନେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଗୋଷ୍ଠୀ ସହିତ ଅଛନ୍ତି, ସେମାନେ କେବଳ ନିଜର ହୁଇମ୍ ଦେଖାଉଛନ୍ତି। ହୁଇମ୍ କାମ କରିବ ନାହିଁ। ଆସନ୍ନ 2024 ପଶ୍ଚିମ ଓଡ଼ିଶାରେ ନୂଆ ଏକ ରାଜନୈତିକ ସମୀକରଣ ହେବ। ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆମେ ଆଗାମୀ ଦିନରେ ଆମର ହକ୍, ଆମର ଅଧିକାର, ଆମେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବା। ହେଲେ ପଶ୍ଚିମ ଓଡ଼ିଶା ନୂଆ ଦିଶା ଦେଖାଇବ ସାରା ଓଡ଼ିଶାକୁ, ଯେଉଁଠି ରାଜନୈତିକ ହିସାବରେ ବାରମ୍ବାର ପଶ୍ଚିମ ଓଡ଼ିଶାକୁ ଯେଉଁମାନେ ନିର୍ଯାତିତ କରି ଆସୁଥିଲେ, ଦବେଇ ଆସୁଥିଲେ, ଚାପ ଦେଇ ତାଙ୍କୁ ଚୁପ୍ କରିବାକୁ ଚେଷ୍ଟା କରୁଥିଲେ, ସେହି ପଶ୍ଚିମ ଓଡ଼ିଶା ଆଜି ନୂଆ ଏକ ବିକିରଣ ଦେଖାଇବ, ନୂଆ ଇନ୍ଦ୍ରଧନୁର ସପ୍ତରଙ୍ଗ ଦେଖାଇବ, ଯେଉଁଠି ଓଡ଼ିଶା ହସିବ।